ଭୁବନେଶ୍ୱରରେ ଜବରଦଖଲ ହୋଇଥିବା ସରକାରୀ କ୍ୱାର୍ଟର୍ସ ଉଚ୍ଛେଦ। ଦୀର୍ଘଦିନ ଧରି ଜବରଦଖଲ କରାଯାଇଥିବା ସରକାରୀ ଘରଗୁଡ଼ିକୁ ଉଚ୍ଛେଦ କରିଛି ବିଡିଏ। ଆଜି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଏସବୁ ଯାଞ୍ଚ କରି ଉଚ୍ଛେଦ କରିଛି। ବିଡିଏ ସମେତ OPTCL, ୱାର୍ଡକୋ, J department, commissioner police, road and bridge department ଏବଂ PWD ବିଭାଗ ମିଳିତ ସହଯୋଗରେ ଏହି ଉଚ୍ଛେଦ କରାଯାଇଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ରାସ୍ତାରେ ଥିବା ଏହି କ୍ୱାର୍ଟର ଗୁଡ଼ିକ ରହିଛି। ଦୀର୍ଘ ଦିନ ଧରି ବାହାରୁ ବନ୍ଦ ପଡ଼ିଥିବା ମନେ ହେଉଥିବ ବେଳେ କିନ୍ତୁ ଭିତରେ ବିଭିନ୍ନ ବ୍ୟବସାୟୀ ସେଠି ସକ୍ରିୟ ଅଛନ୍ତି। କିଏ ନିଜର ଦୋକାନ କାମ କରୁଛି ତ ଆଉ କିଏ ଏଠି ପରିବାର ନେଇ ରହୁଛନ୍ତି।
ଚିନୁ ଭାଇ, ଚିନୁ ଭାଇ, ଫ୍ରେମ୍ ଦିଅ।
ଓକେ ଶ୍ରୀମା, କ'ଣ କେମିତି ଉଚ୍ଛେଦ ଚାଲିଛି? କାରଣ ଅନେକ କ୍ୱାର୍ଟରକୁ ମାଡ଼ି ବସିଥିଲେ ଏଇ ଜବରଦଖଲକାରୀ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ଅଛୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଏଠାରେ ଥିବା ବୁଲନ ଭାଇ ସେବା ସଦନରେ ବର୍ତ୍ତମାନ ନେଇ ଚାଲିଛି ଯେଉଁ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରୁଛନ୍ତି ଏବଂ ତାଙ୍କ ସହିତ G and PG department ରହିଛି, OPTCL ରହିଛି, PWD department ରହିଛି। ସମସ୍ତଙ୍କ ମିଳିତ ସହାୟତାରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଥିବା ବିଭିନ୍ନ କ୍ୱାର୍ଟରକୁ ବର୍ତ୍ତମାନ ଛାନଭିନ କରାଯାଉଛି। ଆଗରୁ ତାଲା ରହିଥିଲେ ମଧ୍ୟ ଭିତରେ ଖୋଲା ରହିଥିବା ସମସ୍ତ କ୍ୱାର୍ଟରକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ଯେଉଁଥିରେ ବ୍ୟବସାୟୀମୂଳକ ଭାବେ କିଛି ଲୋକ ବ୍ୟବସାୟ କରୁଥିଲେ, କିଛି ଘର ଭଡ଼ା ଦେଉଥିଲେ ଭଡ଼ାଟିଆକୁ। ତେବେ ଯେଉଁ ବୁଲନ ଭାଇ ସେବା ସଦନର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା।
ସେମାନେ
ଆପଣ ଏଇଟାକୁ ରେଣ୍ଟରେ ଦେଇଛନ୍ତି କି? ଆପଣ ରେଣ୍ଟରେ
ନା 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 ନା, ସେମାନେ ଏଇଠି ବାହାରେ ଶୁଣନ୍ତୁ, ବାହାରେ ଶୁଣନ୍ତୁ, ବାହାରେ ସେମାନେ ଶୋଉଥିଲେ। ସବୁ କଥା କଲେ, ବାବୁ ସେ ଘର ଫାଙ୍କା ଅଛି। ମୁଁ କହିଲି ତମେ ଶୋଇବ, କିଛି ଅସୁବିଧା ନାହିଁ। ମୋଠୁ 5,000 କି 10,000 ଯାହା ଫେରେଇ ଦିଅନ୍ତି। ତାପରେ ଯେତେବେଳେ ଜାଣିଲି ଏମାନେ ଖ୍ରୀଷ୍ଟିଆନ, ଏମାନେ ଯାଉଛନ୍ତି ଚର୍ଚ୍ଚ ଫର୍ଚ୍ଚ, ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେଠୁ ମୁଁ ଜାଣିଲା ପରେ
ପ୍ରଥମ କଥା ଏଇଟା ସରକାରୀ କ୍ୱାର୍ଟର, ସରକାରୀ କ୍ୱାର୍ଟରରେ ଆପଣ ତାଙ୍କୁ ଦବାକୁ କି?
ମୁଁ ତ ଦେଇନାହିଁ ସମ୍ପୂର୍ଣ୍ଣ ସେଟା।
ସେ କହିବା କଥା
ସେ ତ ମାସକୁ ମାସ ଭଡ଼ା ଦଉଛନ୍ତି ବୋଲି କହୁଛନ୍ତି।
ମୁଁ ଏଇଠି ହଁ ଶୁଣନ୍ତୁ, ସିଏ ମୋତେ ଫେରେଇଛି ପଇସା, ସିଏ ଫେରେଇ ତା ଝିଅ ମୋଠୁ ନିଏ।
କେତେ ଜଣଙ୍କୁ ଆପଣ ଏମିତି ଦୟା କରିକି ଜାଗା ଦେଇଛନ୍ତି?
ଦୟାକରି ମୁଁ କାହାକୁ ଦେଇନି। ନା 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 ନା, ସେ ଭୁଲ କଥା କହୁଛି, ଭୁଲ କହୁଛି ସେ।
ଯେ ମାସକୁ ମାସ ସାର୍, ସେ କହିବା କଥା କି ପ୍ରତି ମାସରେ ସେ ଆପଣଙ୍କୁ 5,000 ଟଙ୍କା ଦିଅନ୍ତି, ଏଇଟା ଆପଣଙ୍କୁ ଭଡ଼ା ଆକାରରେ ଦିଅନ୍ତି ନା ସେ କ'ଣ ପାଇଁ?
ମୁଁ ଏଇଠି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଆପଣ କୁଆଡ଼େ ତାଙ୍କ ଆଧାର କାର୍ଡ, ପ୍ୟାନ କାର୍ଡ ରଖୁଛନ୍ତି ବା?
ନା ନା, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ।
ସିଏ କହୁଛନ୍ତି ଆପଣ
ନା ନା ନା, ମୁଁ ଯେତେବେଳେ ଜାଣିଲି ସେ ଖ୍ରୀଷ୍ଟିଆନ, ହଁ ଭଲ ବାହାରିବ କହୁଛି, ଯେତେବେଳେ ଜାଣିଲି ସେ।
ବାହାରିବ ଆପଣଙ୍କ ପାଖରୁ।
ଆପଣ ଏଇ ଘରକୁ ଭଡ଼ାରେ ଲଗେଇ ନଥିଲେ?
ନା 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 ନା।
ଆପଣ କୋଉ କାମରେ ଲଗେଇଥିଲେ ସାର୍?
କୋଉଠି ଏ ଘରଟା?
ଆପଣ ସାର୍ ଗୋଟେ ବେଆଇନ ଭାବରେ ଜଣଙ୍କର ଆଧାର ପ୍ୟାନ କାର୍ଡ ରଖିବା ଗୋଟେ ନିୟମ ବିରୋଧୀ ଆଇନ ବିରୋଧୀ, ଜାଣିଛନ୍ତି କି ନାହିଁ?
ନା ନା, ସେଟା ଭୁଲ କଥା କହୁଛି। ତା କଥାରେ କ'ଣ କହୁଛି? ସେ ଖ୍ରୀଷ୍ଟିଆନଟା କ'ଣ ଅଛି?
ଖ୍ରୀଷ୍ଟିଆନ ହେଲା କଣ?
ଖ୍ରୀଷ୍ଟିଆନ ଶୁଣନ୍ତୁ, ଏଠି ହିନ୍ଦୁତ୍ୱ ରହିବ।
ଆଗେ ଭାରତୀୟ ନା ତାପରେ ଆପଣ ଖ୍ରୀଷ୍ଟିଆନ କହିବେ।
ହିନ୍ଦୁରୁ ନା ଆଗେ ହିନ୍ଦୁରୁ ଖ୍ରୀଷ୍ଟିଆନ, ସେ ଅନେକ ଲୋକ ଖ୍ରୀଷ୍ଟିଆନ କରିବା ପାଇଁ।
ସାର୍, ଆମେ ସମସ୍ତେ ଭାରତୀୟ, ଏଇଟା ଆମେ ଜାଣିଛେ ଏବଂ।
ନା ନା, ହିନ୍ଦୁରୁ।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ଆମେ ଯୋଉ ବୁଲନ ଭାଇ ସେବା ସଦନରେ ରହିଛୁ, ଯିଏ ଏହାର ଦାୟିତ୍ୱରେ ରହିଛନ୍ତି ସେ ବିଭିନ୍ନ ଲୋକଙ୍କୁ ଘର ଭଡ଼ା ଦାୟିତ୍ୱରେ ଦେଇଥିଲେ ଏବଂ ଏହା ଭିତରେ ମଧ୍ୟ ବିଭିନ୍ନ ରାସନ ଜିନିଷ ରହିଥିଲା, ବିଭିନ୍ନ ମଇଦା ଅଟାଠୁ ଆରମ୍ଭ କରିକି ଗ୍ୟାସ ଚୁଲା ପର୍ଯ୍ୟନ୍ତର ଜିନିଷ ରହିଥିଲା।
ଓକେ ଶ୍ରୀମା, ସେଇ ଚିତ୍ର ଆମେ ଦେଖୁଥିଲୁ ଯେ ଗୋଟେ ବଡ଼ ଏନଫୋର୍ସମେଣ୍ଟ ଚାଲିଛି, ଉଚ୍ଛେଦ ଚାଲିଛି, କାରଣ ଦୀର୍ଘ ଦିନ ଧରି ସେଠି ମାଡ଼ି ବସିଥିଲେ ସରକାରୀ କ୍ୱାର୍ଟରକୁ।
ଏବଂ ଏହା ସମେତ ଯଦି କହିବା।
ବହୁତ ବହୁତ ଧନ୍ୟବାଦ ସୀମା, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।